ସକାଳୁ ସକାଳୁ ମୋର ଲଞ୍ଚରେ ବନଉଛି ଆମ୍ବୁଲ ଚାରୁ, Brahmapur special. Hi friends, welcome to my channel Blessing of Goodness. କେମିତି କ'ଣ ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଭଲ ଅଛ?
ତ ସେ ନଟଖଟ ଦୁଇ ଜଣ ହାଲୋ ହାଇ କହିକି ପଳେଇଲେ। ତ ଏବେ ସମୟ ହେଲାଣି 1:30। 1:30ରେ ମୋ ସବୁ କିଛି ଆଜି ପୁରା ପ୍ରିପାରେସନ୍ ସରିଗଲାଣି। ଆଉ ଏ ଦୁଇ ଜଣ ନଟଖଟକୁ ଦେଖନ୍ତୁ କ'ଣ ସବୁ ଦେଖୁଛନ୍ତି। ଏଇଠି ବସିଛି ବଡ଼, ଏଇଠି ବସିଛି ସାନ। ଦେଖନ୍ତୁ କ'ଣ ସବୁ ସେ ଦେଖି ପକାଉଛନ୍ତି। ଦେଖୁଛି ମୁଁ ଆପଣମାନଙ୍କୁ କ'ଣ ଦେଖୁଛନ୍ତି, ଦେଖନ୍ତୁ କ'ଣ ସେ ସ୍ନେକ୍ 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 କରିକି ସେ ପୁରା ଖାଲି ସ୍ନେକ୍ ଦେଖିବେ ଦିନ ରାତି। ଖାଲି ମାମା ୟୁଟ୍ୟୁବରେ ଦେଖାଅ, ଖାଲି ସ୍ନେକ୍ ଦେଖିବେ, ଆଉ କିଛି ତାଙ୍କର ଦେଖିବାର ଇଚ୍ଛା ନାହିଁ, ଖାଲି ସ୍ନେକ୍। ଆଉ ସ୍ନେକ୍ ଦେଖିବେ, ଦେଖିକି ମାମା ବଡ଼ ସ୍ନେକ୍, ମାମା ବିଗ୍ ସ୍ନେକ୍ ଚଲେଇବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ମୋର ଲଞ୍ଚରେ କ'ଣ ହେଇଛି। ଲଞ୍ଚରେ ଆଜି ପୁରା ଖାସ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଲଞ୍ଚରେ ଆମର ୟାମି ଭାତ, ତା ସହିତ ପିଲାମାନଙ୍କ ପାଇଁ ଡାଲି, ପିଲାମାନଙ୍କ ପାଇଁ ଡାଲି ଏଠି ରହିଲା। ଆଉ ଏଠି ବ୍ରହ୍ମପୁରର ସ୍ପେଶିଆଲ ଚାରୁ, ସରି, ସୋୟାବିନ୍ ଆଳୁ କରି ଏଇଠି ପିଲାମାନେ ଖାଇବେ। ତା ତଳକୁ ରହିଛି ଏଠି ସ୍ପେଶିଆଲ ଚାରୁ। ଆମ୍ବୁଲ ପଡ଼ିକି ଚାରୁ ପାଣିଟା ମସ୍ତ। ଏଇଟା ବ୍ରହ୍ମପୁର, ଆ ରେସିପି ମଧ୍ୟ ମୁଁ ସେୟାର କରିଛି ଗୋଟେ ବ୍ଲଗ୍ରେ, ଆପଣମାନେ ଦେଖିବେ ନିଶ୍ଚୟ। ମୁଁ ସେୟାର କରିଦେବି ଡିସ୍କ୍ରିପ୍ସନ୍ ବକ୍ସରେ କେମିତି କ'ଣ ସବୁ ପ୍ରୋସେସ୍ରେ ମୁଁ ଚାରୁ ବନେଇଛି। ଏଇଠି ମୋର ଚାରୁ ହେଉଛି ମୋ ପାଇଁ ଆଉ ତାଙ୍କ ପାଇଁ। ଆଉ ଭାତ, ଚାରୁ ଆଉ ସୋୟାବିନ୍ ତରକାରୀ ଆମେ ସବୁ ଖାଇବୁ। ଏଠି ଦେଖନ୍ତୁ କେତେ ସୋୟାବିନ୍ ତରକାରୀ ପୁରା ବଢ଼ିଆ ସେ ପୁରା କରିଛି। ଆଉ ଏଠି ପିଲାମାନଙ୍କ ପାଇଁ ଡାଲି, କାରଣ ସେମାନେ ଚାରୁ ଖାଇବେନି, ତାଙ୍କ ପାଇଁ ଡାଲି ହେଇଛି। ଆଉ ଦେଖିଲେ ଲଞ୍ଚରେ ମୋର ପୁରା ବଢ଼ିଆ ସେ ପୁରା ଭାତ ସହିତ ଚାରୁ ପାଣି ଟିକେ ପକେଇ ନେବେ, ତା ସହିତ ଟିକେ ଡାଲି ପକେଇ ନେବେ, ପୁରା ଆପଣମାନଙ୍କୁ ସାମ୍ବର ପୁରା ଟେଷ୍ଟ ଦେବ, ବହୁତ ବଢ଼ିଆ ଲାଗେ ୟାମି ବାଲା ପୁରା ଚାରୁ ପାଣି କରିକି। ମୁଁ ଯେବେ ବି ଚାରୁ କରେ ଡାଲି ନିଶ୍ଚୟ କରେ, କାରଣ ଟିକେ ଚାରୁ ପକେଇଲେ ଟିକେ ଡାଲି ପକେଇକି ଭାତ ସହିତ ଖାଇବା ପାଇଁ, ତା ସହିତ ସୋୟାବିନ୍ ତରକାରୀ ପୁରା କମ୍ପଲସରି ହେବ, କାରଣ ତାଙ୍କର ବହୁତ ପସନ୍ଦ ସୋୟାବିନ୍ ତରକାରୀ। ମୋତେ କାଲି କହୁଥିଲେ ବି ସୋୟାବିନ୍ ତରକାରୀ କର, ମୋତେ ଇଚ୍ଛା ହେଉଛି, ତ ସେଥିପାଇଁ ତାଙ୍କ ପାଇଁ କରିଦେଇଛି ସୋୟାବିନ୍ ତରକାରୀ। ସେ ଆସିଲେ ରାତିରେ ଖାଇବେ। ଆଉ ଆମେ ମା ପିଲା ଖାଇବୁ। ଖାଇସାରିଲା ପରେ ତାପରେ ଦିନ ଯାହା କିଛି କାମ କରିବାର ଅଛି, କାମ କ'ଣ ଖାଲି ଏମିତି ପାଗରେ ଆଉ କ'ଣ କରିବା କଥା, ଖାଲି ଖାଇକି ରେଷ୍ଟ ନେବା କଥା। ଆଉ ଏଠି ଦୁଇ ଜଣ ତ ସେ ଦୁଇ ଜଣ ଦେଖାଉଛି ବାହାର ସାଇଡ଼୍ କେମିତି ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ ବାହାର କେମିତି ପାଗ କରିଛି। କପଡ଼ା ପତ୍ରରେ ଆମର ଏଇଠି ଅଛି, କପଡ଼ା ପତ୍ର ବି ଶୁଖିଲାନି। ଏମିତି ପାଗରେ ଖରା ହେଲେ ସିନା ଟିକେ ଶୁଖିବ, ଆଉ ଏମିତି ପାଗରେ କେମିତି ଶୁଖିବ ସବୁ କପଡ଼ା ପତ୍ର? ଦେଖନ୍ତୁ କେମିତି ପୁରା କୁହାଳିଆ ପାଗ ବି ରଖିଛି। ଆଉ ଏଇ ପାଖ ଆଖରେ ଦେଖାଯାଉନି କୁହୁଡ଼ି, ମାନେ ବାହାରକୁ ବହୁତ ଦୂରକୁ ଅନେଇଲେ ଧଳା ଧଳା ଭଳିଆ ଦେଖାଯାଉଛି, ଯେମିତି କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି, ସକାଳୁ ସେମିତି ପାଗ କରିଥିଲା। ମଝିରେ ସକାଳ 7ଟା 8ଟା ବେଳକୁ ଟିକେ ମାନେ ଏତେ ନଥିଲା, ହାଲକା ଟିକେ ଥିଲା, କିନ୍ତୁ ହଠାତ୍ ବହୁତ ଜୋରେ ହେଇଗଲା। ଦେଖନ୍ତୁ ଏତେ ଜୋରେ ହେଇଛି, ପାଗ ବହୁତ ଖରାପ। ତ ଚାଲିଲି ମୁଁ ଏଇଠି ବାହାରେ ବେଶୀ ସମୟ ରହିବିନି, କାରଣ ଥଣ୍ଡା ହେଇଯିବ। ଆଉ ପକ୍ଷୀମାନେ ବି ଜମା ବାହାରେ ବି ଉଡ଼ୁନାହାନ୍ତି, କାରଣ ଏମିତି ପାଗରେ କିଏ କେଉଁ ପକ୍ଷୀ ଉଡ଼ିବ? ତ ତାଙ୍କେ ନିଜ ନିଜ ବସାରେ ବି ଅଛନ୍ତି। ବାବା, ତମମାନଙ୍କୁ ଭୋକ ଲାଗିଲା? ଖାଇବ? କ'ଣ ଖାଇବ? ଭାତ ଡାଲି। ସ୍ପାଇଡର ମ୍ୟାନ୍ ନା କ'ଣ? ରହ। ନା ତୁ ହଲ୍କ, ନା ତୁ ହଲ୍କ। ମାମା ସ୍ପାଇଡର ମ୍ୟାନ୍ କହିଲା? ଓହୋ, ନା ତମେ ହଲ୍କ, ନା ତୁ ପିମ୍ପୁଡ଼ି। ଓ ବାବା, ତମେ ଯାଦୁ, ତୁ ଯାଦୁ ନା? ହଁ, ଆଉ ରିଣ୍ଟୁ ହଲ୍କ। ହଉ, ତୁ ସ୍ପାଇଡର ମ୍ୟାନ୍। ଓକେ, ତମେ ସ୍ପାଇଡର ମ୍ୟାନ୍ ତ? ସ୍ପାଇଡର ମ୍ୟାନ୍ ତ? ସ୍ପାଇଡର ମ୍ୟାନ୍ କହିଲା ମାନେ ତା ଦିଲ ଖୁସ୍। ଆଉ ଯଦି ହଲ୍କ କହିଦେବେ, ନହେଲେ ପିମ୍ପୁଡ଼ି, ତା ବାବା ସବୁବେଳେ ଚିଡ଼ାନ୍ତି, ତୁ ଗୋଟେ ପିମ୍ପୁଡ଼ି, ତୁ ଗୋଟେ ଜନ୍ଦା, ତୁ ଗୋଟେ ହଲ୍କ, ଏମିତି କହିଲେ ମାନେ ଚିଡ଼ିଯିବ, କହିବ ମାମା ମୋ ସ୍ପାଇଡର ମ୍ୟାନ୍ ଚିଲେଇବ। ସ୍ପାଇଡର ମ୍ୟାନ୍ ଆଉ ଯାଦୁକୁ ତ ଦେଖିଲି। ଯାଉଛି ପିଲାମାନଙ୍କୁ ଖୁଆଇ ନେବି। ଆଉ 1:30 ହେଇଗଲାଣି ଟାଇମ୍।
ନହେଲେ ପୁରା ବହୁତ ଲେଟ୍ ହେଇଯିବ, ତାଙ୍କୁ ଭୋକ ବି ହେଇଯିବ। ସକାଳୁ ସକାଳୁ ଉଠିକି ଏମିତି ପାଗରେ ସେ ଉଠୁଛନ୍ତି ଲେଟ୍ରେ ବି, 10ଟା ବେଳୁ ଉଠୁଛନ୍ତି। କ୍ଷୀର ଫିର ଦେଇ ସାରିଲା ପରେ ତାଙ୍କୁ ଭୋକ ହେବ, ଯେହେତୁ 1:30 ଭାତ ଖାଉଛନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ଇଏ କରିଦେଇଥିଲି, ମ୍ୟାଗି କରିଦେଇଥିଲି। ମ୍ୟାଗି ଖାଇଥିଲେ। ଖାଇସାରିଲା ପରେ ଭାତ ଟିକେ ଖାଇବେ। ଭାତ ଖାଇଲେ, ସବୁ ଖାଇସାରିଲା ପରେ ତାପରେ ତାଙ୍କ ଦୁଇ ଜଣଙ୍କୁ କ୍ଷୀର ପିଇକି ସେ ରେଷ୍ଟ ନେବେ। ରେଷ୍ଟ ନେଲା ପରେ ତାପରେ ନେକ୍ସଟ ଦେଖିବା। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଇଭିନିଂରେ ଗୋଟେ ରେସିପି ସେୟାର କରିବି, ଗୋଟେ ପରାଠାର ରେସିପି। ଆଶା କରୁଛି ସେଇଟା ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଘରେ ୟାକୁ ନିଶ୍ଚୟ ବନେଇବେ ସେଇ ରେସିପିଟା। ମୁଁ ଯେତେବେଳେ ବନେଇବି ସେତେବେଳେ ତାର ନାଁ ମୁଁ ଅବଭିୟସଲି କହିବି ଆପଣମାନଙ୍କୁ। ଭିଡ଼ିଓକୁ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଶା କରୁଛି ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୁଁ ଜଲ୍ଦି ଜଲ୍ଦି ଖାଇବା ବାଢ଼ି ଦେଉଛି, ନହେଲେ ତାଙ୍କୁ ଭୋକ ଲାଗିବ। ତାଙ୍କୁ ଖାଇସାରିଲା ପରେ ମୁଁ ଖାଇବି। ଓକେ, ଏଇଠି ଭାତ ରହିଲା, ଡାଲି, ପାମ୍ପଡ଼, ଆଳୁ ତରକାରୀ। ଏଇଠି ନଟଖଟ ଜଣ ବସୁଛନ୍ତି। ନି ଆମ କର।
ମାମା।
ଟେଷ୍ଟି। ଆଲୁ। ଟେଷ୍ଟି। ଏବେ ସାନର ପାଳି।
ଭାତ।
ଭାତ।
ଆଳୁ।
ଆଲୁ।
ବାପ ଲାଗରି ବସତେଛି।
ଟେଷ୍ଟି ବାବା, ଟେଷ୍ଟି। କ'ଣ ଥ୍ରୀ?
ମନର ଝରକା
ଖାଲି ଦିଶିଯାଏ ଏକଥା ଜାଣିଥା ପ୍ରେମ ମାନେ ଖାଲି ଦେବା ଜାଣି ପାଇବା କଣ ଭାବୁଛି କହିଦେବି ରେ। ଥରେ ଏମିତି ଫ୍ରେଣ୍ଡସ୍ ଟ୍ରାଏ କରିବେ। ପଛ ଗୋଟେ କାନ୍ଥ ଦେଖନ୍ତୁ, ସାନ ପୁଅ ପୁରା ଖାତାରେ ବି ଲେଖିବ, କାନ୍ଥରେ ବି ଏଇଠି ଗାରେଇବ, ABCD ଲେଖିବ। ଏମିତି ହିଁ କରନ୍ତି। କାନ୍ଥ ସାରା ପୁରା ଆମର ଗାର ଗରା ହିଁ। ଆଉ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଭାତ ସହିତ ଡାଲି, ତା ସହିତ ଚାରୁ ପାଣି କେତେ ଟେଷ୍ଟ, ପୁରା ସାମ୍ବର ଟେଷ୍ଟ ଦେଉଛି। ତ ନିଶ୍ଚୟ ଟ୍ରାଏ କରିବେ, ଡାଲି ସହିତ ଚାରୁ ପାଣି ବଢ଼ିଆ ଲାଗେ ଭାତ ସହିତ ଗୋଳେଇ ଖାଇବା ପାଇଁ। ତ ମୁଁ ଚାଲିଲି ଖାଇବା ପାଇଁ। ଆଉ ଆପଣମାନେ ଥରେ ଟ୍ରାଏ କରି ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ତ ଚାଲିଲି, ବହୁତ ଭୋକ କଲାଣି। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଲି। ତ ଯେତେବେଳେ ଲଞ୍ଚ ଟାଇମ୍ ହେଇଥିଲା, ସେତେବେଳେ ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ ଜମା ବି କଥା ବି ମଧ୍ୟ ହେଇନଥିଲି। ଆକ୍ଚୁଆଲି ଖାଇସାରିଲା ପରେ ପାଗ ବହୁତ ଖରାପ ଥିଲା, ପୁରା ଥଣ୍ଡା ପାଗ ଥିଲା। ତ ପିଲାମାନେ ବି ଖାଇ ପିଇକି ତାଙ୍କେ ରେଷ୍ଟ ନେଲେ, ମୁଁ ବି ତାଙ୍କ ସହିତ ଶୋଇ ଶୋଇ ପୁରା ରେଷ୍ଟ ନେଇଗଲି। ଭଲସେ ଶୋଇକି ଉଠି ସାରିଲା ପରେ ତାପରେ ମୋର ପୁଣି ଡିନର ପ୍ରିପାରେସନ୍ ଚାଲିଲା। ତ ଆଜି ପିଲାମାନଙ୍କୁ ଇଭିନିଂରେ ସ୍ନାକ୍ସରେ ତାଙ୍କର ଓଟ୍ସ ଖିରି, ମାନେ ଚକୋସ୍ ଖାଇଥିଲେ। ଚକୋସ୍ ଖାଇସାରିଲା ପରେ ତାଙ୍କୁ ଓଟ୍ସ ଖିରି ଖୁଆଇଥିଲି। ଖୁଆଇ ସାରିଲା ପରେ ସେ ଦୁଇ ଜଣ ପୁରା ତାଙ୍କ ବାବାଙ୍କ ସହିତ ପୁରା ଫୁଲ୍ ମସ୍ତି କରୁଛନ୍ତି। ତାଙ୍କ ବାବା ଫିଲ୍ମ ଦେଖୁଛନ୍ତି। ତ ମୁଁ ଆଜି ଯାଇଛି ଡିନର୍ ବନେଇବା ପାଇଁ। ତ ଏ ସମୟ ହେଲାଣି 8:30 ହେଲାଣି। ଆଜି ମୁଁ ଏଇ ଡିନରରେ ବନଉଛି ଗୋଟେ, ମୁଁ କହିଥିଲି ମାନେ ଲଞ୍ଚ ଟାଇମ୍ରେ ଗୋଟେ ପରଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଡିନରରେ ବନଉଛି ମୂଲି ପରାଠା ବା ମୂଳା ପରଟା, ଓଡ଼ିଆରେ କୁହନ୍ତି ତାକୁ ମୂଳା ପରଟା ବୋଲି। ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ପୁରା ସିମ୍ପଲ୍, ପୁରା ଇଜି ୱେରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏ ଶୀତଦିନେ ତ ମୂଳା ତ ମିଳିବା ପୁରା ସୁନିଶ୍ଚିତ, କାରଣ ଶୀତଦିନେ ହିଁ ମୂଳା ବହୁତ ମିଳେ। ଆଉ ତ ମୂଳା ନିଶ୍ଚୟ ମିଳୁଥିବ ଆପଣଙ୍କ ଏରିଆରେ, ଯେଉଁଠି ବି ଥିବେ। ପ୍ରାୟତଃ ପୁରା ଏଇଟା ୱିଣ୍ଟର ସିଜିନ୍ର ପୁରା ଭେଜିଟେବୁଲ୍ସ। ତ ଆଜି ମୁଁ ତାର ଗୋଟେ ପରଠା ବନେଇବି। ତ ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଏଠି ମୁଁ ଦେଖନ୍ତୁ ଅଟା, ଆକ୍ଚୁଆଲି ସେ ଯେତେବେଳେ ଆସିଥିଲେ ଅଫିସରୁ, ତ ଆସିଲା ବେଳେ ମୋମୋ ଧରିକି ପଳେଇ ଆସିଥିଲେ। ତ ଆମେ ମୋମୋ ମଧ୍ୟ ଖାଇଥିଲୁ। ତ ସେଥିପାଇଁ ବେଶୀ ଆମେ ନାଇଟ୍ ଟାଇମ୍ରେ ବେଶୀ ମାନେ ବେଶୀ ହେଭି ଆମେ କିଛି ଡିନର୍ କରୁନା, ହାଲକା ଫୁଲକା ହିଁ ଡିନର୍ କରୁ। ତ ସେଥିପାଇଁ ତିନିଟା ହିଁ ମୂଲି ପରଠା ମୁଁ ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି, ତାପରେ ଆମେ ଖାଇବି ମଧ୍ୟ ନେବୁ। ତ ଚାଲିଲି ମୁଁ ରୋଷେଇ ଘରକୁ, ମୁଁ ତ ଅଲରେଡ଼ି ରୋଷେଇ ଘରେ ଅଛି। ତ ଚାଲିଲି, ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଏଠି ମୁଁ ଅଟା ଦଳିକି ମଧ୍ୟ ରଖିଦେଲିଣି। ତିନିଟା ଗୁଳା ଦେଖନ୍ତୁ, ବଡ଼ ବଡ଼।
ବଡ଼ ସାଇଜ୍ର। ଆଉ ତା ବାବା ପୁରା ଫିଲ୍ମ ଦେଖୁଛନ୍ତି, ଭଲ୍ୟୁମ୍ ପୁରା ହାଇ ଦେଇଛନ୍ତି। ଆଉ ଏଠି ମୁଁ ଅଲରେଡ଼ି ପ୍ୟାନ୍ ଦେଖନ୍ତୁ, ଏଠି ଅଲରେଡ଼ି ପ୍ୟାନ୍ ବସେଇ ସାରିଲିଣି। ଆଉ ମୂଲି ପରଟା ପାଇଁ ଏଠି ମୁଁ ଦେଖନ୍ତୁ 2ଟା ମୂଲି ନେଇଛି, ତାକୁ କଦୁକସ ଟାଇପ୍ର କରିଦେଇଛି। ତ ଏମିତି ହିଁ କଦୁକସ ଟାଇପ୍ର କଲେ ହିଁ ମୂଲି ପରଟାଟା ବଢ଼ିଆ ସେ, ଆଳୁ ପରଟା ଯେମିତି ହୁଏ ସେମିତି ମୂଲି ପରଟା ହୁଏ। ବାକି ଆଳୁ ପରଟାରେ ସିଝା ଆଳୁରେ ସବୁକିଛି କଞ୍ଚା ପିଆଜ, କଞ୍ଚା ଲଙ୍କା ସବୁକିଛି ପଡ଼େ, କିନ୍ତୁ ଏଇଟା ଟିକେ ଭାଜିବାକୁ ପଡ଼େ। ଆଉ ଯାହା ଏକ୍ସଟ୍ରା ମଧ୍ୟ ମୂଳାରେ ପାଣି ମଧ୍ୟ ଥାଏ, ସେଥିପାଇଁ ତାକୁ ଚିପୁଡ଼ିକି ମାନେ ଟିକେ ଭାଜିଲେ ହିଁ ଭଲସେ ମାନେ ପରଟାଟା ଫୁଲେ ଆଉ ଟେଷ୍ଟି ମଧ୍ୟ ଲାଗେ। ତ ଚାଲନ୍ତୁ, ଏଇଠି କଞ୍ଚା ଲଙ୍କା ପିଆଜ ମଧ୍ୟ ମୁଁ କାଟିକି ରଖିଦେଇଛି। ତ ଚାଲି ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିନେବା, ଚାଲନ୍ତୁ। ଦେଖନ୍ତୁ, ପ୍ୟାନ୍ ବସି ସାରିଲାଣି, ପ୍ୟାନ୍ ଅଲରେଡ଼ି ଗରମ ହେଇସାରିଲାଣି। ତ ସେଥିରେ ମୁଁ ଏବେ ତେଲ ଆଡ଼୍ କଲି। ବେଶୀ ତେଲ ଆଡ଼୍ କରିବା ଜମା ବି ଦରକାର ନାହିଁ, କାରଣ ଏଠି ଟିକେ ଖାଲି ଫ୍ରାଏ କରିବାର ଦରକାର, ଖାଲି ମୂଳାର ଯେଉଁ କଞ୍ଚା ସ୍ମେଲଟା ଯିବା ହିଁ ଦରକାର। ତ ଏଥିରେ ମୁଁ ଜିରା ଆଡ଼୍ କରିନେଲି। ଦେନ୍ ଏଥିରେ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ପିଆଜ ଆଡ଼୍ କରିନେବା। ତାପରେ ଆକୁ ଭଲସେ ଏବେ ଟିକେ ହାଲକା, ବେଶୀ ପିଆଜକୁ ଭାଜିବେନି, ଟିକେ ତା'ର କ୍ରଞ୍ଚିନେସ୍ଟା ଟିକେ ରହିଲେ ହିଁ ଭଲ ଲାଗେ ପରଟାରେ। ଆକୁ ଟିକେ ହାଲକା ଭାଜି ନେବା। ତ ପିଆଜ ହାଲକା ଟିକେ ଭାଜି ହେଇସାରିଲାଣି। ତ ଦେଖନ୍ତୁ, ମୂଳାକୁ ମୁଁ ଏଇଠି ପୁରା ଏମିତି ଚିପୁଡ଼ିକି ପକାଉଛି, କାରଣ ପାଣି ଏକ୍ସେସ୍ ବହୁତ ଥାଏ। ତାପରେ ଏଇଠି ଆମେ ମୂଳା ଆଡ଼୍ କରିନେବା। ତ ଦେଖନ୍ତୁ କେତେ ପୁରା ପାଣି ବାହାରିଲା, ଦେଖନ୍ତୁ କେତେ ପାଣି ଏଇଠି ବାହାରିଲା। ତାକୁ ମୁଁ ଚିପୁଡ଼ିକି କାଢ଼ିଲି। ତାପରେ ତାକୁ ଆମେ ଏବେ ଫ୍ରାଏ କରି ଭଲସେ ପିଆଜ ସହିତ ଭଲସେ ଭାଜି ନେବା। ଆଡ଼୍ କରିବା ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ଭଲସେ ଏବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଟିକେ ବେଶୀ ଭାଜିବା ବି ଦରକାର ନାହିଁ, କାରଣ ଆମେ ରୁଟି ଯେତେବେଳେ ପରଟାରେ ପୁର ଦେଇକି ବେଲିବା ତ ସେତେବେଳେ ମଧ୍ୟ ମୂଳାଟା ସିଝିଯିବ। ଯେହେତୁ ଆମେ ପୁରା ଆକୁ କଦୁକସ ବି କରିଛେ, ତ ସେଥିପାଇଁ ଅଳ୍ପ ଟିକେ ହାଲକା ତା'ର କଞ୍ଚା ସ୍ମେଲଟା, ମୂଳାର କଞ୍ଚା ସ୍ମେଲଟା ଯିବା ପାଇଁ ଭାଜିବା, ବାସ୍ ଏତିକି। 1ରୁ 2 ମିନିଟ୍ ଭାଜିବା ଦରକାର, ବେଶୀ ଭାଜିବା ବି ଦରକାର ନାହିଁ। ଟିକେ ସ୍ଲାଇଟ୍ ଚିକେନ୍ ମସଲା ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଗୋଳେଇ ନେଉଛି। 2ରୁ 3 ମିନିଟ୍ ହେଇସାରିଲା, ଭାଜି ସାରିଲା ପରେ ମୂଳା ଯେଉଁ ଭଜା ହେଇଥିଲା ଟିକେ କଞ୍ଚା ସ୍ମେଲ୍ ଚାଲିଗଲାଣି। ବେଶୀ ବି ମଧ୍ୟ ଫ୍ରାଏ କରିନି ମୁଁ ଆକୁ। ତ ଚାଲିଲି ମୁଁ ଏବେ ପୁର ଦେଇକି ଆକୁ ଭଲସେ ବେଲି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ଭଲସେ ବେଲି ସାରିଲିଣି। ଗୋଟେ ଗୋଟେ ପରଟା ମୋର ବେଲା ରେଡ଼ି ହେଇଗଲାଣି। ତ ଚାଲିଲି ମୁଁ ଏବେ ଆକୁ ସେକିବା ପାଇଁ। ତ ଦେଖନ୍ତୁ ଏଇଠି ଧୀରେ ଧୀରେ ଫୁଲିବା ଆରମ୍ଭ ହେଲାଣି। ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଦେନ୍ ଆଉ ଗୋଟେ ପଟ ଏମିତି ଭଲସେ ସେକି ନେବ। ଏଠି ଆମର ଗୋଟେ ମୂଲି ପରଟା ବନିକି ରେଡ଼ି ହେଇଗଲାଣି, ଆଳୁ ପରଟା ବି ବନିକି ରେଡ଼ି। ଦେଖନ୍ତୁ ମୂଲି ପରଟା ବନିକି ମୋର ରେଡ଼ି। ପ୍ଲେଟ୍ରେ ମଧ୍ୟ ମୁଁ ସର୍ଭ କରିସାରିଛି। କେତେ ବଢ଼ିଆ ସେ ପୁରା ମୂଲି ପରଟା ରେଡ଼ି ହେଇଛି। ଏଠି ଦେଖନ୍ତୁ ମୁଁ ମିକ୍ସ ଆଚାର ମଧ୍ୟ ରଖିଛି, ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ ରଖିଛି। ଆକୁ ଆପଣ ଆଚାର ସହିତ କିମ୍ବା ଟମାଟୋ ସସ୍ ସହିତ କିମ୍ବା ଯେକୌଣସି ସସ୍ ସହିତ ମଧ୍ୟ ଆରାମସେ ଆକୁ ଏନ୍ଜୟ କରିପାରିବେ। ମୁଁ ଆପଣମାନଙ୍କୁ ଟିକେ ଭାଙ୍ଗିକି ମଧ୍ୟ ଦେଖାଉଛି, କାଢ଼ିକି ଦେଖାଉଛି କେତେ ବଢ଼ିଆ ସେ ପୁରା ମୂଲି ପରଟା ଆମର ଷ୍ଟଫିଂରେ ପୁରା ଭରିଛି। ତ ଦେଖନ୍ତୁ କେତେ ବଢ଼ିଆ ସେ ପୁରା କୁକ୍ ହେଇଛି। ଆଉ ଭିତରେ ଦେଖିପାରୁଥିବେ ମୂଲି ପରଟା କେତେ ବଢ଼ିଆ ସେ ପୁରା ବାସ୍ନା ମଧ୍ୟ ବହୁତ ହେଉଥିଲା ଯେତେବେଳେ ମୁଁ କରୁଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଷ୍ଟଫିଂ ହେଇଛି, ଆଉ ଷ୍ଟଫିଂ ମଧ୍ୟ ବହୁତ ବଢ଼ିଆ ସେ ପୁରା ଭିତରେ ଅଛି, ଜମା ବି କିଛି ବାହାରକୁ ବାହାରିନି। ତ ଦେଖନ୍ତୁ ଏଠି ମୂଲି ପରଟା ମୋର ବନିକି ରେଡ଼ି ହେଇଗଲାଣି। ଆକୁ ଆପଣ ଘରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ଦିଅନ୍ତୁ। ମୋର ମୂଲି ପରଟା ବନେଇକି ରେଡ଼ି ହେଇଗଲାଣି। ତ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଲୁକ୍ ଆସୁଛି। ପୁରା ଏବେ ଚାଲିଲି ଖାଇବା ପାଇଁ, ମୋତେ ବହୁତ ଭୋକ ଲାଗିଲାଣି। ତ ଆପଣମାନେ ବି ଆସନ୍ତୁ ଖାଇନେବେ, ଘରେ ଆକୁ ନିଶ୍ଚୟ ବନେଇକି ଟ୍ରାଏ କରିବେ। କେମିତି ଲାଗୁଛି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କଲି। ପୁଣି ଦେଖାଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବାଏ ବାଏ, ଟେକ୍ କେୟାର।